ଅବନୀ, ଦ୍ୱିତୀୟ ଦିନରେ ବ୍ୟାଙ୍କ ଧର୍ମଘଟ, କର୍ମଚାରୀମାନେ ମଧ୍ୟ ଘରୋଇକରଣକୁ ଯେତେବେଳେ ବିରୋଧ କରୁଛନ୍ତି, ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି ସେମାନଙ୍କର ଏ ବିରୋଧକୁ? କାରଣ ବ୍ୟାଙ୍କ କାର୍ଯ୍ୟ ମଧ୍ୟ ଗୋଟିଏ ପଟେ ବାଧାପ୍ରାପ୍ତ ହେଉଛି।
ନିଶ୍ଚିତ ଭାବରେ ଜାତୀୟକରଣ, ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ଏହି ଆନ୍ଦୋଳନ ହେଉଛି। ରାଉରକେଲା ସହରରେ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଖାଲି ରାଉରକେଲା ନୁହେଁ, ସମଗ୍ର ଦେଶରେ ଏହି ଆନ୍ଦୋଳନ କରାଯାଉଛି। United Forum of Bank Union ପକ୍ଷରୁ ଏହି ଆନ୍ଦୋଳନ ହେଉଛି, ଧର୍ମଘଟ ଆନ୍ଦୋଳନ ହେଉଛି। ତେଣୁ ରାଉରକେଲା ସହରର ବିଶ୍ରା ଛକଠାରେ ଯେଉଁ SBI ଅଛି, SBI ସମ୍ମୁଖରେ ଏହି ଆନ୍ଦୋଳନ ହେଉଛି। ଗତକାଲି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଆଜି ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ସହରର ବିଭିନ୍ନ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାର୍ଯ୍ୟ ବନ୍ଦ କରିକି ଏ ଧର୍ମଘଟ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେବେ ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପ୍ରଭାବ ପଡ଼ିଛି ଏବଂ କ'ଣ କାରବାରରେ କ'ଣ ପ୍ରଭାବ ହେଉଛି?
ଓଡ଼ିଶାରେ ପ୍ରାୟ 5000 କୋଟିର ଆଖପାଖ ପଇସା ଆମର ଲସ୍ ହେଇଛି। ପୁରା ଟ୍ରାଞ୍ଜାକ୍ସନ୍ ଠପ୍ ପଡ଼ିଛି ଆଉ ଏଥିରେ ଇକୋନୋମିକୁ ବି ବହୁତ ଲସ୍ ହେଇଛି।
କ'ଣ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଲା, ଆମେ ଏଇ ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କସକୁ ପ୍ରାଇଭେଟାଇଜ୍ କରିଯାଉଛି, ପ୍ଲସ୍ ଆଗାମୀ ୱିଣ୍ଟର ସେସନ୍ରେ ସରକାର ଗୋଟେ ଟେବୁଲ୍ କରିବାକୁ ଯାଉଛନ୍ତି ଏ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟକୁ ଚେଞ୍ଜ କରିବା ପାଇଁ, ଯାହାଦ୍ୱାରା କି ତାଙ୍କୁ ପ୍ରାଇଭେଟାଇଜେସନ୍ କରିବାକୁ ସୁବିଧା ହେଇଯିବ। ସେଇଟା ଆମର ମୁଖ୍ୟ ଦାବି।
ଘରୋଇକରଣ ହେଲେ କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଘରୋଇକରଣ ଦେଖନ୍ତୁ, ଯେତେବେଳେ ସରକାର ଦରକାର ଥିଲା ଘରୋଇକରଣ କରାଯାଇଥିଲା। ଆଉ ଘରୋଇକରଣ ହେଲା ପରେ ମାନେ ସରି, ଯେ ପବ୍ଲିକ୍ ସେକ୍ଟର ବ୍ୟାଙ୍କସକୁ କରାଯାଇଥିଲା, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଷ୍ଟାଟସ୍ ହେଲା, ଆମେ ଯେତିକି ସୋସିଆଲ ସ୍କିମ୍ ହେଲା, ରୁରାଲ୍ ଏରିଆ ଆମର ନେଟୱାର୍କିଂ ହେଲା, ଯେତିକି ଆପଣଙ୍କ ଜନଧନ ଯୋଜନା ହେଉ, ଡିମନିଟେସନ୍ ହେଉ, ସବୁଥିରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ବହୁତ ଗୁଡ଼ା ରୋଲ୍ ଅଛି। ଆଉ ଯାହାଦ୍ୱାରା କି ପ୍ରାଇଭେଟାଇଜେସନ୍ ଏମାନେ କରିପାରିବେ ନାହିଁ। ପ୍ରାଇଭେଟାଇଜେସନ୍ କଲା ପରେ ଏଗୁଡ଼ା ପୁରା ଡାଇଲ୍ୟୁଟ୍ ହେଇଯିବ।
ନିଶ୍ଚିତ ଭାବରେ ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଏଇ ପାର୍ଲାମେଣ୍ଟ ସେସନରେ Banking Amendment Law 2021 government ଆଣିବାକୁ ଯାଉଛନ୍ତି, ସେଇଟା ଯଦି ପାସ୍ ହେଇଗଲା, ଆମ ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ବଡ଼ ଗୋଟେ ଧକ୍କା ହେବ, ଯେଉଁଟାକି ସୋସିଆଲ ଆକ୍ଟିଭିଟିଜ୍ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଦେଉଛନ୍ତି, ଯେତେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ଯେଉଁଟାକି ପ୍ରାଇଭେଟ୍ ବ୍ୟାଙ୍କ ମାନେ ବିଲକୁଲ ଦିଅନ୍ତିନି, ସେଥିରେ ବହୁତ ବଡ଼ ଲୋକଙ୍କ ପାଇଁ କ୍ଷତି ହେବ। ସେମାନେ ସବୁ ସୁବିଧା ପାଇବେନି। ପ୍ଲସ୍ ପ୍ରାଇଭେଟ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ରଖିବା ପାଇଁ 10,000 ଟଙ୍କା ମିନିମମ୍ ରଖିବାକୁ ପଡ଼ୁଛି, ଯେଉଁ ବାଲାନ୍ସଟା ଆମର ମିନିମମ୍ ବାଲାନ୍ସରେ ବହୁତ କମ୍ ବାଲାନ୍ସରେ ରଖୁଛନ୍ତି। ଆଉ ସବୁ ଯେତେ ସରକାରଙ୍କ ଇଏ ସରକାର ବି ଆଗରୁ ବି ମାନିଛନ୍ତି ଯେ ଯେତେ ସରକାରୀ ବ୍ୟାଙ୍କ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଇଏ କରୁଛନ୍ତି, ସେଇଟା ଦେଉନାହାନ୍ତି, ଆଉ ଯେଉଁଟାକି ସବୁ ଆଗାମୀ ଦିନରେ ବହୁତ ଅସୁବିଧା ହେବ।
କ'ଣ ଉଦ୍ଦେଶ୍ୟ କ'ଣ ସରକାରଙ୍କର ଘରୋଇକରଣ କରିବା?
ସରକାର କେତେ ପୁଞ୍ଜିପତି ହାତରେ ଏଇ ବ୍ୟାଙ୍କ ଗୁଡ଼ାକୁ ଟେକି ଦେବାକୁ ଯାଉଛନ୍ତି, ଯେଉଁଟା ପୁଞ୍ଜିପତି ମାନେ ଆଜି ପର୍ଯ୍ୟନ୍ତ ଡିଫଲ୍ଟର ଅଛନ୍ତି, ତାଙ୍କ ଲୋନ୍ଟା ରିକଭରି ନ କରିକି ତାଙ୍କ ହାତରେ ଟେକିଦେଲେ ସେମାନେ ତାଙ୍କ ଲୋନ୍ଟାକୁ ମାଫ କରିଦେବେ ଆଉ ୟେସ୍ ବ୍ୟାଙ୍କ ଭଳିଆ କେତେ ବ୍ୟାଙ୍କ ବୁଡ଼ିଯିବ।
ନିଶ୍ଚିତ ଭାବରେ ଘରୋଇକରଣ କରିବା, ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ କେନ୍ଦ୍ର ସରକାରଙ୍କର ଏହା ଉଦ୍ୟମ ବୋଲି ଅଭିଯୋଗ କରୁଛନ୍ତି। ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ ଆନ୍ଦୋଳନରେ?
Amendment to Banking Regulation Act.
କ'ଣ କହିବେ ଆପଣ?
Our demand.
ଏ ପ୍ରାଇଭେଟେସନ ପାଇଁ ଯେଉଁ କରାଯାଉଛି, ଏ ପ୍ରାଇଭେଟେସନରେ ଗରିବ ଜନସାଧାରଣଙ୍କୁ ବ୍ୟାଙ୍କ ସୁବିଧାରୁ ବଞ୍ଚିତ ହେବେ ଆଉ କର୍ପୋରେଟ୍ ହାତକୁ ବ୍ୟାଙ୍କ ଶିଳ୍ପକୁ ଟେକି ଦେବାକୁ ଯାଉଛନ୍ତି।
ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ରାଉରକେଲା ସହରର ବିଶ୍ରା ଛକଠାରେ ଯେଉଁ SBI bank ଅଛି, ସେଇ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ଏଠି ବ୍ୟାଙ୍କ ବନ୍ଦ ରହିଛି, ATM ବନ୍ଦ ରହୁଛି ଏବଂ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଯାହା ବ୍ୟାଙ୍କ କର୍ମଚାରୀ ସଂଘର ଯେଉଁ ନେତାମାନେ
ବ୍ୟାଙ୍କର ଘରୋଇକରଣକୁ ନେଇ ବିରୋଧ କରାଯାଉଛି ଏବଂ ବ୍ୟାଙ୍କ ଧର୍ମଘଟର ଆଜି ଦ୍ୱିତୀୟ ଦିନରେ ଆମେ ସିଧାସଳଖ ଚିତ୍ର ମଧ୍ୟ ରାଉରକେଲାରୁ ଦେଖୁଥିଲେ। ଏଠି ମଧ୍ୟ ବିରୋଧର ସ୍ୱର ଆମେ ଶୁଣିବାକୁ ପାଉଛନ୍ତି ଏବଂ ଏ ଘରୋଇକରଣକୁ ବିରୋଧ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ।